ଜୁହାର, ନମସ୍କାର। ଆମର କୋଶଳ ପ୍ରୋଗ୍ରାମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଆହୁରି ବହୁତ ବହୁତ ସ୍ୱାଗତ। ଆଜି ସୋନପୁର ପୋଲିସର ହାତରେ ଲାଗିଛି ଗୋଟେ ସୁରାକ। ସୋନପୁର ସୁରେଶ୍ବରରୀ ମନ୍ଦିର ଚୋରି ଘଟଣା 24 ଘଣ୍ଟା ନାଇଁ ବିତୁନ ପୋଲିସ ଆସିଯାଇଛି, ପୋଲିସ ନେଇଯାଇଛନ୍, ଚୋରମାନଙ୍କୁ ନିଜର କଷ୍ଟଡିରେ ରଖିଛନ୍। ଏପଟେ ଉମାଢାବା ଶ୍ରଦ୍ଧାପାଲିରୁ ଦୁର୍ବୃତ୍ତ ଯିଏ ହତ୍ୟା କରିଥିଲେ, କାଲି ଆମେ ପ୍ରସାରଣ କରିଥିଲୁ ତାର ନ୍ୟୁଜ୍, ସେମାନଙ୍କୁ ବି ଅଭିଯୁକ୍ତକେ ଘେରାବନ୍ଦୀରେ ରଖିଛନ୍। ଆସୁନ୍ ଜାଣମା ଏତାର ଉପରେ ରିପୋର୍ଟ। ମାମଲା ରୁଜୁ।
24 ଘଣ୍ଟା ମଧ୍ୟରେ ଆକ୍ସନ୍ ମୋଡ଼ରେ ସୋନପୁର ପୋଲିସ। ପୋଲିସ ପାଖରେ ଥିଲା ଦୁଇ ଦୁଇଟି ସଙ୍ଗୀନ ମାମଲା। ଗୋଟିଏ ଥିଲା ଲୋକଙ୍କ ଭକ୍ତି ଭାବନାର କଥା, ଆଉ ଅନ୍ୟଟି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ସୋନପୁର ସୁରେଶ୍ବରରୀ ମନ୍ଦିର ଦାନବାକ୍ସ ଭାଙ୍ଗି ଲୁଟି ନେଇଥିଲେ କିଛି ଦୁର୍ବୃତ୍ତ। ଏ ଘଟଣାର ତନାଘନା ଆରମ୍ଭ କରି ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଧୀବରପଡ଼ା ମହାଦେବ ଥାପା ଓ ଶ୍ରୀକୃଷ୍ଣ ଥାପାଙ୍କୁ କାବୁ କରିଥିଲା। ମନ୍ଦିର ପୂଜକ ଓ ଦେବୋତ୍ତର ବିଭାଗର ଅଭିଯୋଗ ପରେ ଦାୟର ହୋଇଥିଲା ମାମଲା କେସ୍ ନମ୍ବର 138/19 US 457/1380। ଅନ୍ୟପଟରେ ଉମାଢାବାରେ ହତ୍ୟାକାଣ୍ଡର ଯଦୁମଣି ଭୋଇଙ୍କ ଶବ ବ୍ୟବଚ୍ଛେଦ ପରେ ତନାଘନା କରିଥିଲା ପୋଲିସ। ଦାୟର ହୋଇଥିଲା ମାମଲା। ତାପରେ କବ୍ଜାକୁ ନେଇଥିଲା ସୁଶାନ୍ତ ଗୁରୁ, ଯିଏ ଢାବାରେ କିଛି ବଚସା ହେବା ବା ଯୁକ୍ତିତର୍କ ଯୋଗୁଁ ଜଣେ ଲୋକଙ୍କୁ ମାରି ନାକପଟରେ ତାଙ୍କୁ ଛଡ଼ ଗୁଞ୍ଜି ମାଡ଼ ଦେଇ ମୃତ୍ୟୁ ପର୍ଯ୍ୟନ୍ତ ନେଇଯାଇଥିଲା। ଯୁକ୍ତିତର୍କ ଯେ ମୃତ୍ୟୁ ପର୍ଯ୍ୟନ୍ତ ଯାଇପାରେ, ତାହା ସାଧାରଣ ଲୋକଙ୍କର ଭାବନାର ବାହାରେ। ତେବେ ଏ ନେଇ ପୋଲିସ ପ୍ରଶାସନ ବା ଖୋଦ୍ ସୋନପୁର ଏସ୍ପି ଆହୁରି ଅଧିକ ତଦନ୍ତ ପାଇଁ ସୂଚନା ଦେଇଥିଲେ ଆଉ ପ୍ରେସମିଟ୍ କରିଥିଲେ ମଧ୍ୟ।
ସୋନପୁର ଥାନା କେସ୍ ନମ୍ବର 139, ତାରିଖ 22/8/2019, ଦଫା 302 34 ଆଇପିସିରେ ଜଣେ ପିଲା, ତା ନାଁ ହେଉଛି ଯଦୁ ଭୋଏ, ବାପା ନାଁ ହେଉଛି ପୁରନ୍ଦର ଭୋଏ, ତା ଘର ଜାମଛପର, ଥାନା ବିନକା। ସେ ଢାବାରେ ଖାଇଲା ବେଳେ 22 ତାରିଖ ଦିନ ଢାବାର ପିଲା, ତା ନାଁ ହେଉଛି ସୁଶାନ୍ତ ଗୁରୁ, ବାପା ବାବୁଲାଲ ଗୁରୁ, ତା ଘର କୁଟସିରା, ଥାନା ତରଭା, କୌଣସି ବଚସା ହୋଇ ତାକୁ ଅଙ୍ଗାର କାଢ଼ିବା ରଡ଼୍ରେ ତାର ନାକରେ ଏବଂ ଆର୍ମସ ପେଟରେ ଷ୍ଟେବିଂ ଭଳିଆ ତାର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେଲା ପରେ ସେ ଛଟପଟ ହେଇଥିଲା। ତାକୁ ଆଣି ମେଡ଼ିକାଲ ଆଡ଼ମିଟ୍ କରିଥିଲେ ଏବଂ ମେଡ଼ିକାଲ ତାର ମୃତ୍ୟୁ ଘୋଷଣା କରାଯାଇଥିଲା। ତା ବାପା ରିପୋର୍ଟ ଦେଲା ପରେ ଆମେ ସଙ୍ଗେ ସଙ୍ଗେ ପୋଲିସ ତଦନ୍ତ ପାଇଁ ଆଦେଶ ମୁଁ ଦେଇଥିଲି ଏବଂ କେସ୍କୁ ଆମେ ଗୁରୁତ୍ୱ ଭାବେ ନେଇଥିଲୁ ଆମେ ଏବଂ କେସ୍ ଆମେ 24 ଘଣ୍ଟା ଭାବେ ସମାଧାନ କରି କରି ଯିଏ ଆସାମୀ ଥିଲେ ପୁରନ୍ଦର ଭୋଇଙ୍କ ତଦନ୍ତ ଅଭିଯୋଗ ଉପରେ ଯିଏ ଆମେ ତଦନ୍ତ କରି ଆସାମୀ ଯିଏ ଥିଲେ ସୁଶାନ୍ତ ଗୁରୁ, ତାକୁ ଆମେ ଗିରଫ କରିଛୁ। ସେ ଆଜି କୋର୍ଟକୁ ଚାଲାଣ।